ଓଡ଼ିଶା ସିଭିଲ୍ ସର୍ଭିସରେ କୃତିତ୍ୱ ଅର୍ଜନ କରି ପରିବାର ଓ ଅଞ୍ଚଳ ପାଇଁ ଖୁସି ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବାଣପୁର ଝିଅ ସଙ୍ଗୀତା ସେନ। ଓପିଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରିବା ପାଇଁ 4 ବର୍ଷ ହେବ ଉଦ୍ୟମ କରିଥିଲେ ସଙ୍ଗୀତା। ଚାଷୀ ବାପାଙ୍କ ଝିଅ ଏହି ସଫଳତା ପାଇବା ପାଇଁ ବହୁ ପରିଶ୍ରମ କରିଛନ୍ତି। ଝିଅର ସଫଳତାରେ ପରିବାର ଲୋକେ ବହୁତ ଖୁସି ଅଛନ୍ତି ଏବଂ ବାଣପୁରବାସୀଙ୍କ ସୁନା ଝିଅ ହିସାବରେ ପରିଚିତ ହୋଇଛନ୍ତି ସଙ୍ଗୀତା। ପିଲାଟି ଦିନରୁ ଭଲ ପଢୁଥିଲେ ସଙ୍ଗୀତା। ସ୍କୁଲ, କଲେଜ ସବୁ କ୍ଷେତ୍ରରେ ଭଲ ରେଜଲ୍ଟ କରୁଥିଲେ। କେବଳ ପାଠ ନୁହେଁ, ଅନେକ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି। ରୋଷେଇ କରିବା ଏବଂ ବଗିଚାରେ କାମ କରିବାକୁ ବହୁତ ଭଲ ପାଆନ୍ତି ଓଏସ୍ ସଙ୍ଗୀତା ସେନ।
ଛୁଆବେଳରୁ ମୋର ଇଚ୍ଛା ଥିଲା କି ପବ୍ଲିକ୍ ରିଲେସନସିପ୍ରେ ଡାଇରେକ୍ଟ ଇନଭଲ୍ଭ ହେଲା ପରେ କିଛି ଗୋଟେ ସର୍ଭିସ୍ କରିବି। ତ ତା ପାଇଁ ମୁଁ ଚୁଜ୍ କଲି ସିଭିଲ୍ ସର୍ଭିସ୍ ଗୋଟେ ପ୍ଲାଟଫର୍ମ। ତ ମୁଁ ଆଜି ସକ୍ସେସ୍ ହେଇଛି, ମୁଁ ବହୁତ ଖୁସି। ଭଗବାନଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ପ୍ରେରଣା, ଗୁରୁଜନମାନଙ୍କର ଆଶୀର୍ବାଦ। ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ଗ୍ରାଉଣ୍ଡ ଲେବୁଲରୁ ମୁଁ ଷ୍ଟ୍ରେନ୍ଥେନ୍ କରିବାକୁ ଚାହିଁବି। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ମୁଁ ବେଶୀ ଫୋକସ୍ ହେବି। ମିଶନ ଶକ୍ତି ଇନିସିଏଟିଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟା, ମୁଁ ତାକୁ ପ୍ରାକ୍ଟିକାଲ ଲେବୁଲରେ ଇମ୍ପ୍ଲିମେଣ୍ଟ କରିବି।
ପିଲାଦିନୁ ବହୁତ ପରିଶ୍ରମ କରିଛି ଆଉ ତାପରେ ଲୋକସେବା କରିବ ବୋଲି, ଚାକିରି କଲେ ଲୋକସେବା କରିବ ବୋଲି ତା ମନରେ ଥିଲା। ଆଉ ମୁଁ ଭାବିଥିଲି ଆଉ ବହୁତ ଝିଅ ଯୋଗୁଁ ଆଜି ଗର୍ବିତ।
ମୋର ବି ଆଶା ଥିଲା, ସେ ତା ପାଠପଢ଼ା ଦେଖିକି ଆଗକୁ ସେ ନିଶ୍ଚିତ ବଢ଼ିବ, ସେ ନିଶ୍ଚୟ ପ୍ରଶାସନର ଗୋଟେ ଦାୟିତ୍ୱ ନେବ, ଲୋକଙ୍କୁ ସେବା କରିବ। ସେଇଥିପାଇଁ ମୁଁ ଗର୍ବିତ ଆଜି।